ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିପୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୪୫ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠାରେ ଭଗବାନ ଜାତିର ସମାଜରେ ଚାରି ଜାତି ସୃଷ୍ଟି କେମିତି ହେଲା ସେ ବିଷୟରେ ଭଗବାନ ଆମକୁ ବୁଝେଇଲେ। ଆମେ ବ୍ରାହ୍ମଣ କେମିତି ସୃଷ୍ଟି ହେଲା, କ୍ଷତ୍ରିୟ କେମିତି ସୃଷ୍ଟି ହେଲା, ବୈଶ୍ୟ କେମିତି ସୃଷ୍ଟି ହେଲା, ଶୂଦ୍ର କେମିତି ସୃଷ୍ଟି ହେଲା ଏବଂ ସମସ୍ତଙ୍କର କୁଳଧର୍ମ ବିଷୟରେ ମଧ୍ୟ ଆମକୁ ଜ୍ଞାନ ପ୍ରଦାନ କଲେ। ତେବେ ଆଜି ଭଗବାନ କହୁଛନ୍ତି, ସେଇ ୪୫ ନମ୍ବର ଶ୍ଳୋକରେ ଭଗବାନ କହିଛନ୍ତି କ'ଣ ନା, ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧି ଲଭତେ ନରଃ, ସ୍ୱକର୍ମ ନିରତଃ ସିଦ୍ଧିଂ ଯଥା ବିନ୍ଦତି ତତଃ ଶୃଣୁ। ଅର୍ଥାତ୍ ନିଜର ସ୍ୱଗୁଣ ବଂଶ କାର୍ଯ୍ୟମାନ ମନୁଷ୍ୟ କଲେ ସିଦ୍ଧିଲାଭ କରେ, ସେ ସବୁର ବିଧାନ କହୁଅଛି, ମନ ଦେଇ ଶୁଣ। ସେଇ ସବୁ ବିଧାନ ଆଜି ଭଗବାନ ବାସୁଦେବ ଶିକ୍ଷା ଦେବେ ଅର୍ଜୁନକୁ। ଆମେ ମଧ୍ୟ ପାଠ କରିବା, ଭଗବାନଙ୍କ ଠାରୁ ଶିକ୍ଷା ଲାଭ କରିବା। ତେବେ ୪୬ ନମ୍ବର ଶ୍ଳୋକରେ ଭଗବାନ ଆଜି ସେ କଥା କହିବେ। କେଉଁ କଥା ନା, ନିଜର ସ୍ୱଗୁଣ ବଂଶ କାର୍ଯ୍ୟମାନ, ଯାହା ପୂର୍ବରୁ ଯେଉଁମାନଙ୍କ ବଂଶରେ ଯାହା ପ୍ରଚଳିତ ଅଛି କୁଳଧର୍ମ ଅନୁସାରେ, ସେଇ ସ୍ୱଗୁଣ ବଂଶ କାର୍ଯ୍ୟମାନ ମନୁଷ୍ୟ କଲେ କିପରି ଭାବରେ ସିଦ୍ଧି ଲାଭ କରେ ଏବଂ ନିଜର କୁଳଧର୍ମ ଛାଡ଼ି ଅନ୍ୟର କୁଳଧର୍ମକୁ ଗଲେ କେମିତି ବିନଷ୍ଟ ହୋଇଥାଏ, ଅବନତି ଘଟିଥାଏ, ସେସବୁର ବିଧାନ ଭଗବାନ କହିବେ। ଆମେ ତାକୁ ଜ୍ଞାନ ଲାଭ କରିବା। ତେଣୁ ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଏ ଅଧମ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ, ୪୬ ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ପାଠ କରିବା ୪୬ ନମ୍ବର ଶ୍ଳୋକ। ୪୬ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କହୁଛନ୍ତି କ'ଣ? ଯତ୍ ପ୍ରବୃତ୍ତିଭିଭୂତାନ୍ ଯେନ ସର୍ବମିଦଂ ତତ୍ ସ୍ୱକର୍ମଣା ତମଭ୍ୟର୍ଚ୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ଯାହାଙ୍କଠାରୁ ଏହିସବୁ ଜୀବଗଣ ସୃଷ୍ଟି ହୋଇଅଛି, ସେ ସଂସାର ମଧ୍ୟରେ ବ୍ୟାପି ରହିଅଛନ୍ତି। ମନୁଷ୍ୟ ନିଜ ନିଜର ଗୁଣ ଓ କାର୍ଯ୍ୟ ନେଇ ସଂସାର କାର୍ଯ୍ୟ କରି ଜଗତର ହିତ ସାଧନ କଲେ ସିଦ୍ଧିଲାଭ କରନ୍ତି। ଭଗବାନ କହୁଛନ୍ତି ୪୬ ନମ୍ବର ଶ୍ଳୋକରେ ଅତୀବ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁ ଚାରି ଜାତିର କଥା କିପରି ଭାବରେ ସୃଷ୍ଟି ହେଇଛନ୍ତି ସମାଜ ମଧ୍ୟରେ, ସେ କଥା ଆମେ ପୂର୍ବରୁ ବର୍ଣ୍ଣନା କରିଛେ ବା ପାଠ କରିଛେ ବା ଭଗବାନ ବାସୁଦେବ ଆମକୁ ସେ ଜ୍ଞାନ ପ୍ରଦାନ କରିଛନ୍ତି ଶ୍ରୀମଦ୍ଭଗବତ୍ ଗୀତା ମାଧ୍ୟମରେ। ଭଗବାନ ପ୍ରାଧାନ୍ୟ ଦେଇଛନ୍ତି ସମାଜ କିପରି ଭାବରେ ଶୃଙ୍ଖଳିତ ହେବ, ସମାଜ କିପରି ଭାବରେ ଉନ୍ନତି କରିବ, ଆଉ ସମାଜ କିଭଳି ଅବନତି ମଧ୍ୟ ହେଇଯିବ, ଉଭୟ କଥା ଭଗବାନ କହିଛନ୍ତି। ତେଣୁ ସେହି ବାଟରେ ତୁମେ ଧାବନ କର ଯେଉଁ ବାଟରେ ତୁମର ପୂର୍ବପୁରୁଷମାନେ ଯାଇଛନ୍ତି। ଅର୍ଥାତ୍ ତୁମେ ସେଇ ମହାଜନମାନଙ୍କର, ସେଇ ଗୁରୁ ଗୁରୁଜନମାନଙ୍କର ପଦାଙ୍କ ଅନୁସରଣ କର। ଶାସ୍ତ୍ର ଯାହା କହେ ମହାଜନ ଯେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ, ପୂଜ୍ୟ ଜନମାନେ, ମହାପୁରୁଷମାନେ, ସାଧୁସନ୍ଥମାନେ, ଆମର ପୂର୍ବପୁରୁଷମାନେ ଯେଉଁ ବାଟରେ ଗତି କରିଛନ୍ତି ସେଇ ଉତ୍ତମ ପଥରେ ଆମକୁ ତାଙ୍କରି ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। ଭଗବାନ ଆଜି ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ତୁମେ ବ୍ରାହ୍ମଣ ହୁଅ, କ୍ଷତ୍ରିୟ ହୁଅ, ବୈଶ୍ୟ ହୁଅ କି ଶୂଦ୍ର ହୁଅ, ସମାଜରେ ଏଇ ଚାରି ଜାତି ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଭଗବାନ କହୁଛନ୍ତି ତୁମେ ଯେଉଁ ଜାତିର ହୁଅ, ତୁମେ ଯଦି ବ୍ରାହ୍ମଣ ତାହେଲେ ତୁମର ସ୍ୱଗୁଣ ବଂଶ କାର୍ଯ୍ୟମାନ କାର୍ଯ୍ୟ ଅନୁସାରେ ତୁମେ ହିଁ କାର୍ଯ୍ୟ କର। ଯଦି ତୁମେ କ୍ଷତ୍ରିୟ, କ୍ଷତ୍ରିୟ ବଂଶାନୁଗୁଣ ବା କାର୍ଯ୍ୟ ଅନୁସାରେ ତୁମେ ସେହି କାର୍ଯ୍ୟକୁ ଅନୁସରଣ କର ବା ସେହି କାର୍ଯ୍ୟ କର। ତୁମେ ଯଦି ବୈଶ୍ୟ ତାହେଲେ ତୁମର ବଂଶାନୁକ୍ରମିକ ଯେଉଁ କାର୍ଯ୍ୟ ତୁମର ପୂର୍ବପୁରୁଷମାନେ କରିଯାଇଛନ୍ତି ସ୍ୱଗୁଣ ବଂଶ କାର୍ଯ୍ୟମାନ, ତୁମେ ସେଇ ସ୍ୱଗୁଣ ବଂଶ କାର୍ଯ୍ୟରେ ପ୍ରବୃତ୍ତ ହୁଅ, ତାକୁ କିପରି ଭାବରେ ଉନ୍ନତ ଧରଣର କରିବ ସେ କଥା ଚିନ୍ତା କର। ତୁମେ ଯଦି ଶୂଦ୍ର ତାହେଲେ ତୁମର ମଧ୍ୟ ସ୍ୱଗୁଣ ବଂଶ କାର୍ଯ୍ୟ ଭିତରେ ତୁମେ ଭଲ ଭାବରେ ପଶିଯାଅ ଏବଂ ତୁମ ନିଜର ସ୍ୱଗୁଣ ବଂଶ କାର୍ଯ୍ୟ ଭିତରେ ତୁମେ ନିମଜ୍ଜିତ ହେଇଯାଇ ତାକୁ କିପରି ଭାବରେ ଆହୁରି ନୂଆ ଢଙ୍ଗରେ, ନୂଆ ଭାବରେ, ନୂଆ ଟେକ୍ନିକରେ କରିପାରିବ ସେ କଥା ଚିନ୍ତା କର। ହେଲେ କ'ଣ ହେବ ନା ଆମ ସମାଜର ମଙ୍ଗଳ ହେବ। ସେଇ କଥା ଭଗବାନ ଏଠାରେ କହୁଛନ୍ତି 46 ନମ୍ବର ଶ୍ଲୋକରେ, ଯତଃ ପ୍ରଭୃତି ଭୂତାନାଂ ଯେନ ସର୍ବମିଦଂ ତତଂ ସ୍ୱକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବ। ଯାହାଙ୍କ ଠାରୁ ଏହିସବୁ ଜୀବଗଣ ସୃଷ୍ଟି ହୋଇଅଛି, ସେ ସଂସାର ମଧ୍ୟରେ ବ୍ୟାପି ରହିଅଛନ୍ତି। ଯେଉଁ ପରମାତ୍ମା, ଯେଉଁ ପରମ ବ୍ରହ୍ମ, ଯାହାଙ୍କ ଠାରୁ ସକଳ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ଜୀବଜଗତର ସୃଷ୍ଟି, ସେଇ ପରମ ବ୍ରହ୍ମ ପରମ ପିତା ଅତ୍ର ତତ୍ର ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଅତ୍ର ତତ୍ର ସର୍ବତ୍ର ସେ ପରିବ୍ୟାପ୍ତ, ସେ ଅନ୍ତର୍ଯାମୀ, ସେ ସର୍ବଦର୍ଶୀ, ସେ ସର୍ବତ୍ର ପରିବ୍ୟାପ୍ତ। ଏ ସଂସାର ମଧ୍ୟରେ ସେ ସର୍ବତ୍ର ବ୍ୟାପି ରହିଅଛନ୍ତି। ମନୁଷ୍ୟ ନିଜ ନିଜର ଗୁଣ ଓ କାର୍ଯ୍ୟ ନେଇ ସଂସାର କାର୍ଯ୍ୟ କରି ଜଗତର ହିତ ସାଧନ କଲେ ସିଦ୍ଧିଲାଭ କରନ୍ତି। ମଣିଷ କିପରି ସିଦ୍ଧିଲାଭ କରିପାରିବ ସେ କଥା ଭଗବାନ ଏଠାରେ ଆଜି କହୁଛନ୍ତି। ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ସେ ଜ୍ଞାନକୁ ଆମକୁ ହୃଦୟରେ ନେବାକୁ ପଡ଼ିବ, ଚରିତ୍ରଗତ କରିବାକୁ ପଡ଼ିବ। ଖାଲି ଏ କାନରେ ଶୁଣି ସେ କାନରେ ବାହାର କରିଦେଲେ ହେବ ନାହିଁ, ବା ଗୀତା ଶାସ୍ତ୍ରକୁ ପଢ଼ି ଆମକୁ ଭୁଲିଯିବାକୁ ହେବ ନାହିଁ। ସେଇ ଗୀତା ଶାସ୍ତ୍ର ଅନୁସାରେ ଆମେ ଯଦି କର୍ମ କରିବା ତାହେଲେ ଫଳ ପାଇବା। ଭଗବାନ କହୁଛନ୍ତି ଏଠାରେ ଗୋଟେ ମଣିଷ କିପରି ଭାବରେ ସିଦ୍ଧିଲାଭ କରିବ, ତାର ମନ୍ତ୍ର କେମିତି ସିଦ୍ଧିଲାଭ କରିବ ନା, ସେ ଯେଉଁ ଜାତି ହେଉ ତା ଜାତିର ତା ବଂଶର ସ୍ୱଭାବ ଗୁଣ କାର୍ଯ୍ୟ ନେଇ ସେ ଯଦି ସେଇ କର୍ମ କରେ, ତେବେ ସେ କର୍ମରେ ସେ ଉନ୍ନତି କରିବ, ସମାଜର ମଙ୍ଗଳ ହେବ, ଭଗବାନ ମଧ୍ୟ ଖୁସି ହେବେ, ବିଶ୍ୱର ହିତ ସାଧନ ହେବ, ସମାଜର ହିତ ସାଧନ ହେବ, ତେବେ ଭଗବାନ ମଧ୍ୟ ଖୁସି ହେବେ, ସେ ମଧ୍ୟ ସିଦ୍ଧିଲାଭ କରିପାରିବ। ଭଗବାନ ଆଜି ଏଇ ମନ୍ତ୍ର ଦଉଛନ୍ତି। ଏ ଯେ ବଣ ଠାରୁ ଭୂତମାନ ଲଭିଣ ଅଛନ୍ତି ଜନ, ସେ ସବୁ ସଂସାର ମଧ୍ୟରେ ବ୍ୟାପି ଅଛନ୍ତି ସର୍ବଠାରେ। ନିଜ ନିଜର ଗୁଣ ନେଇ ବିଭାଗ କର୍ମ ସେ କରଇ। ଏ କର୍ମେ ହିତ ସଂସାରର ସିଦ୍ଧି ଲଭନ୍ତି ସର୍ବନର। ଭଗବାନ କହୁଛନ୍ତି, ଅତୀବ ଚମତ୍କାର ମନ୍ତ୍ର ଆଜି ଭଗବାନ ଦେଇଛନ୍ତି ଗୀତା ମାଧ୍ୟମରେ। 46 ନମ୍ବର ଶ୍ଳୋକ, ଶ୍ରୀମଦ୍ଭଗବତ୍ ଗୀତା ମୋକ୍ଷ-ଯୋଗ 46 ନମ୍ବର ଶ୍ଳୋକରେ ଅତୀବ ଚମତ୍କାର କଥା। ଏ କଥାକୁ ଯେ ମାନି ଏହାର ମୁତାବକ କର୍ମ କରେ, ନିଜର ସ୍ୱଗୁଣ ବଂଶ କାର୍ଯ୍ୟକୁ ଧରି ଚାଲେ, ନିଜର ସ୍ୱଗୁଣ ବଂଶ ଯେଉଁ କାର୍ଯ୍ୟ କରିଥାନ୍ତି ସେଇ କାର୍ଯ୍ୟରେ ଯଦି ପ୍ରବୃତ୍ତି ହୁଅନ୍ତି, ତାହେଲେ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି, ତାର ଉନ୍ନତିକରଣ କରନ୍ତି, ତେବେ ସମାଜର ମଙ୍ଗଳ ହେବା ସହିତ ସର୍ବଜନଙ୍କର ମଙ୍ଗଳ ହେବା ସହିତ ନିଜର ସିଦ୍ଧି ଲାଭ ହୋଇଥାଏ, ନିଜେ ସିଦ୍ଧି ଲାଭ କରେ। ଭଗବାନ ଏଇ ମନ୍ତ୍ର ଆଜି ଆମକୁ ଦେଇଛନ୍ତି, ଅତୀବ ଚମତ୍କାର। ତେଣୁ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ ଚାରି ଜାତ ମଧ୍ୟରୁ ଯେଉଁ ଜାତି ହେଇଥାନ୍ତୁ ନା କାହିଁକି, ଆପଣ ନିଜ ଜାତିର ସ୍ୱଗୁଣ ବଂଶ କାର୍ଯ୍ୟକୁ କେବେ ଭୁଲନ୍ତୁ ନାହିଁ। ତାରି ଭିତରେ ରହିଛି ଆପଣମାନଙ୍କର ଉନ୍ନତି, ଜଗତର ହିତ ସାଧନ। ଭଗବାନ ମଧ୍ୟ ଆନନ୍ଦ ହୁଅନ୍ତି ଏବଂ ସମାଜର ମଙ୍ଗଳ ହୁଏ ଏବଂ ଆପଣ ସେଇଥିରେ ହିଁ ସିଦ୍ଧି ଲାଭ କରନ୍ତି, ପରିଚିତ ହୁଅନ୍ତି, ସମାଜରେ ସିଦ୍ଧି ଲାଭ କରନ୍ତି। ତେଣୁ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏହି ଅନୁରୋଧ କରିବି, ଆଜି ଶ୍ରୀ ବାସୁଦେବଙ୍କ ପଦ ପଙ୍କଜରେ ମଧ୍ୟ ଆପଣମାନଙ୍କର ଇଚ୍ଛାକୁ ଜଣେଇବି ଯେ ଆପଣମାନେ ନିଜ ନିଜର ସ୍ୱଗୁଣ ବଂଶ କାର୍ଯ୍ୟରେ ପ୍ରବୃତ୍ତି ହୁଅନ୍ତୁ, କେବେ ବି ନିବୃତ୍ତି ହୁଅନ୍ତୁ ନାହିଁ। ଏଥିରେ ଆପଣମାନଙ୍କର ମଙ୍ଗଳ, ସିଦ୍ଧିଲାଭ, ସମାଜର ମଙ୍ଗଳ, ଭଗବାନ ମଧ୍ୟ ଖୁସି ହେବେ। ଏ କେତେ କେତେ ମନ୍ତ୍ର, ଅତୀବ ମନ୍ତ୍ର ଏଥିରେ ନିହିତ ଅଛି। ତେଣୁ ସଦାସର୍ବଦା ଆପଣ ସ୍ୱଗୁଣ ବଂଶ କାର୍ଯ୍ୟରେ ପ୍ରବୃତ୍ତି ହୁଅନ୍ତୁ। ତାକୁ କେମିତି ଭାବରେ ଆପଣ ଉନ୍ନତିକରଣ କରିବେ, ଆହୁରି ପ୍ରଚାର କରିବେ, ପ୍ରସାର କରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଏଥିରେ ସମାଜର ମଙ୍ଗଳ ହେବ, ଭଗବାନ ଖୁସି ହେବେ, ଆପଣଙ୍କର ଅଡ଼ୋଶୀ ପଡ଼ୋଶୀମାନଙ୍କର ମଧ୍ୟ ମଙ୍ଗଳ ହେବ, ତତ୍ ସହିତ ଆପଣଙ୍କର ସିଦ୍ଧି ଲାଭ କରିପାରିବେ, ଆପଣ ସମାଜରେ ପ୍ରତିଷ୍ଠିତ ହେଇପାରିବେ। ଏହି ମନସ୍କାମନା ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଜଣାଇ ଆଜି ଏହିଠାରେ ସାଙ୍ଗ କରୁଛି ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।